ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, OSSSC CGL ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି। କିଛିଟା ଭ୍ୟାକେନ୍ସି ଆପଣଙ୍କର ରିଡ୍ୟୁସ୍ ହେଇଯାଇଛି। ଓକେ, ୱାନ୍ ସର୍ଟ ଅଫ୍ ଆପଣ କହିପାରିବେ ଲାଇକ୍ ସାଡ୍ ନ୍ୟୁଜ୍, ବଟ୍ ସେଇଟା ତ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ନିହାତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଠିକ୍ ଅଛି, ଭିଡ଼ିଓ ତ ଆମେ ଡେଫିନେଟଲି ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଯଦି ଆମ ଭିଡ଼ିଓ ଇନଫର୍ମେଟିଭ୍ ରହିବ ନା ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁ 6 ମନ୍ଥ ରହିଲା, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ YouTube channel and Telegram group both ଆପଣଙ୍କୁ ବହୁତ ବହୁତ ଆସିଷ୍ଟ କରିବ, ରାଇଟ୍? ଆମ ଚ୍ୟାନେଲ୍ ଥ୍ରୁରୁ ଯେତିକି ବି ଇନଫର୍ମେସନ୍ ଆପଣ ପାଇପାରିବେ, ସେଟା most authentic, genuine and relevant information ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି, ଆପଣଙ୍କର CGL exam ଅଛି ଆଗକୁ OSSSCର, ତା ସହିତ OSSSCର CHSL exam ଅଛି, CTSRE exam ଅଛି ଆଣ୍ଡ ରେଷ୍ଟ ଏକ୍ଜାମ୍ ଅଛି, ଯେଉଁଟାକି OSSSC conduct କରିବ। ଓକେ, OSSSCର 2023ର ବି ଏକ୍ଜାମ୍ ଅଛି, ତାପରେ 2024ର CGL exam ହେବ। ତ ତା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଗୋଟେ ହେଉଛି PYQ, which is very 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 important, okay? ତ ଆପଣ OSSSCର CGL previous year question paper, BSSO, ତାପରେ JEA, okay, ଏମିତି ୱେଲଫେୟାର ଏକ୍ସଟେନସନ୍ ଅଫିସର୍ସ, ତ ଯେତେ ଆଗରୁ କଣ୍ଡକ୍ଟ କରାହେଇଥିଲା OSSSC ଦ୍ୱାରା ଯେତେ ସବୁ ଏକ୍ଜାମ୍ସ ଗୁଡ଼ା, ତାର PYQ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍। ଆପଣ ଡାଉନଲୋଡ଼୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ବହୁତ ବେନିଫିସିଆଲ୍ ରହିବ, ରାଇଟ୍? ତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ କ'ଣ କରିବେ ନା ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ଆପଣଙ୍କୁ ଫର୍ଷ୍ଟରେ ସେଠି ଶୋ କରିବ। ତ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମିଳିଯିବ, ଦେନ୍ ସେଠି ଜଏନ୍ ହେଇଯିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବେନି, because ବହୁତ ସାରା ଷ୍ଟଡି ମ୍ୟାଟର୍ସ, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କେବଳ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବଲ୍ ହେଇଯାଇଛି, ସେଠୁ ଆପଣଙ୍କୁ ମିଳିଯିବ। ଓକେ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ OSSSCର ଅଫିସିଆଲ୍ ସାଇଟ୍ରେ ମୁଁ ଅଛି। ଓକେ, ଜଷ୍ଟ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଓକେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଦେଖିପାରୁଥିବେ ଯେ ଆଜିର ଡେଟ୍ଟା ମେନସନ୍ ଅଛି, 16th May. Okay, revised and consolidated vacancy position for various Group B and Group C state cadre post, okay, advertised under Combined Graduate Level Recruitment Examination, ଯେଉଁଟାକି CGLRE, for different offices under Government of Odisha, okay? ତ ଆପଣଙ୍କର କ'ଣ ହେଇଛି ନା ଗ୍ରୁପ୍ ବି ପୋଷ୍ଟ ଯେଉଁଟା ଥିଲା, ଅଡ଼ିଟର ଯେଉଁ ପୋଷ୍ଟ ଥିଲା, ତ I think 82 ପାଖାପାଖି ପୋଷ୍ଟ ଥିଲା, ଭ୍ୟାକେନ୍ସି ଥିଲା, ତ ସେଇଟା ଫାଇନାଲି ସେମାନେ ରିଡ୍ୟୁସ୍ କରିଦେଇଛନ୍ତି। ଆଣ୍ଡ ଆପଣ ଜାଣିଥିବେ କି କିଛିଟା ଭ୍ୟାକେନ୍ସି ବଢ଼ିଥିଲା। ଓକେ, ତ କିଛିଟା ଭ୍ୟାକେନ୍ସି ବଢ଼ିଥିଲା ମଝିରେ, ପୁଣି ସେଇଟା ରିଡ୍ୟୁସ୍ ହେଇଯାଇଛି ଆଣ୍ଡ କେବଳ ଅଡ଼ିଟର ରିଡ୍ୟୁସ୍ ହେଇଛି ଆପଣ କହିପାରିବେ। ଦେଖିପାରୁଥିବେ, ଏଠି ମେନସନ୍ ଅଛି କି pursuant to the commission's advertisement, ଆପଣ ତଳ ନମ୍ବରଟା ପଢ଼ିଦେବେ। ଓକେ, ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ପୁରା ଦେଖିପାରୁଥିବେ, 1 ନମ୍ବର ଯେଉଁ ଜିନିଷଟା ଲେଖା ହେଇଛି, ରାଇଟ୍? 1 ନମ୍ବରଟା ପରେ ଯେତେବେଳେ ନମ୍ବରଟା ପଢ଼ିବେ, ଡିଟେଲ୍ସରେ ଦେଖିପାରିବେ କି on receipt of instruction from government in finance department Odisha vide their letter, okay, ଯେଉଁଟାକି ଆପଣଙ୍କର ଡେଟ୍ ମେନସନ୍ ଅଛି 13 March 2024, 82 post of auditor, ଯେଉଁଟାକି CCA under finance department, okay, advertised under serial number ଏତିକି, okay, of the advertisement is hereby omitted, right? Omitted ବୁଝିପାରୁଥିବେ, ଓମିଟେଡ୍ ମାନେ ସେଟାକୁ ରିଡ୍ୟୁସ୍ କରିଦେଇଛନ୍ତି, ସେଟାକୁ ବାହାର କରିଦିଆଯାଇଛନ୍ତି। ଓକେ, ତ ଗୋଟେ ସାଇଡ଼୍ ଆପଣ ଯଦି ଦେଖିବେ, ହଁ, ଅବଭିୟସଲି ଏଇଟା ଲାଇକ୍ ମାନେ ଗୋଟେ ସାଇଡ଼ରୁ ସ୍ୟାଡ଼୍ ନ୍ୟୁଜ୍, କାହିଁକିନା ଭ୍ୟାକେନ୍ସି ବଢ଼ିବା କଥା, ବଟ୍ 82, ଗୋଟେ ପୋଷ୍ଟ କମିଗଲେ ଦୁଃଖ ଲାଗେ, ବଟ୍ 82 ନମ୍ବର ଭ୍ୟାକେନ୍ସି ଯଦି କମିଯାଉଛି, ଡେଫିନେଟଲି ସେଇଟା ଗୋଟେ ସ୍ୟାଡ଼୍ ନ୍ୟୁଜ୍। କ'ଣ କରିବା, ତ ତାଙ୍କର ହାତରେ ହିଁ ଅଛି। ଓକେ, ତ ଦେଖିପାରୁଥିବେ, ଟୋଟାଲ୍ ଯଦି ଭ୍ୟାକେନ୍ସି ଥିଲା ଆପଣଙ୍କର 600 ପାଖାପାଖି ଭ୍ୟାକେନ୍ସି ଥିଲା। ଏ PDFରେ ପୁରା ଡିଟେଲରେ ମେନସନ୍ ଅଛି। ମୁଁ ଏଇଟା ଦେଇଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଆପଣ ପଢ଼ିପାରିବେ। ଓକେ, ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର କେତେ ଅଛି ନା 543। କେତେ ଅଛି? 543। ଓକେ, ତ ଟୋଟାଲ୍ 543, ମାନେ ଆଗରୁ ଥିଲା 600 ସମଥିଙ୍ଗ, ଏବେ ସେଟା ରିଡ୍ୟୁସ୍ ହେଇକି 543 ହେଇଯାଇଛି। ଆଣ୍ଡ ଓମେନ୍ମାନଙ୍କ ପାଇଁ 169ଟା ଭ୍ୟାକେନ୍ସି ଅଛି। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲାଷ୍ଟକୁ ଡିସ୍କସନ୍ ଏଠି କରିଦେବା କି କିଛି ଜଣ ପିଲାଙ୍କର ଆସୁଥିଲା ମେସେଜ୍ ଆସୁଥିଲା, କମେଣ୍ଟ ଆସୁଥିଲା କି ଆପଣଙ୍କର CGL exam 2023ଟା କେବେ ହେଇପାରେ? ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ କି ଗୋଟେ ଅନଅଫିସିଆଲ୍ ଗୋଟେ ଲେଟର୍ ଆସିଥିଲା କି ଆପଣଙ୍କର ଜୁନ୍ 23ରେ OSSSCର CGL 2023 exam ହେବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଭିତରେ ତ କମ୍ପଲସରି ଏକ୍ଜାମ୍ ହେବ, ନୋ ଡାଉଟ୍।
ଜୁଲାଇ ଭିତରେ ଆପଣଙ୍କୁ ଏକ୍ଜାମ୍ ହେଇଯାଇଥିବ ହିଁ, ଆଣ୍ଡ ସେଟା ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି ମୋଷ୍ଟ ପ୍ରୋବାବ୍ଲି। ଯେଉଁଟା ଜୁନ୍ 23ରେ ଆପଣଙ୍କର ମେନସନ୍ ଅଛି ନା ଫ୍ରେଣ୍ଡସ୍, ସେଇଟା ଅନଅଫିସିଆଲି ଅଛି, ବଟ୍ ମୁଁ ମୋଷ୍ଟ ପ୍ରୋବାବ୍ଲି ସେଇ ଡେଟ୍ରେ ହେବାର ଚାନ୍ସେସ୍ ବି ବହୁତ ସାରା ଅଛି। କିନ୍ତୁ ଏତେ ପର୍ଯ୍ୟନ୍ତ ସେଟା ଅଫିସିଆଲି ଆସିନି ନୋଟିସ୍, ଓକେ। ବଟ୍ ଏମିତି ମାଇଣ୍ଡ ରଖି ଚାଲ କି ଜଷ୍ଟ ସିଜିଏଲ୍ ଏକ୍ଜାମ୍ଟା ମୋ ପାଇଁ ୱାନ୍ ମନ୍ଥ ରହିଲା। କାହିଁକିନା ଆପଣ ଜାଣିଛନ୍ତି, OSSSର ଚେୟାରମ୍ୟାନ୍ ଅଲରେଡ଼ି କହିସାରିଛନ୍ତି କି ଆପଣଙ୍କର ଯେବେ ବି ସିଜିଏଲ୍ ଏକ୍ଜାମ୍ ହେବ, ତା'ର ୱାନ୍ ମନ୍ଥ ପୂର୍ବରୁ ନୋଟିଫାଇ ଆପଣଙ୍କୁ କରିଦିଆଯିବ, ରାଇଟ୍? ତ ୱାନ୍ ମନ୍ଥ ଭାବିକି ଚାଲନ୍ତୁ। ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍, ମାନେ OSSSC ଦ୍ୱାରା ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ ହେଇଛି, ଲାଇକ୍ ସିଜିଏଲ୍ ଯେଉଁଟା କି ଏବେ କହିଲି, BSSO, JE, welfare extension officer and junior assistant, stenographer, typist cum something, ଆଉ କିଛି ପୋଷ୍ଟ, ଏବେ ରିସେଣ୍ଟଲି ଯାହା ସବୁ ଏକ୍ଜାମ୍ କଣ୍ଡକ୍ଟ ହେଇଛି OSSSC ଦ୍ୱାରା ଆଣ୍ଡ OSSSର CHSL, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଓକେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.